ଘଟଗାଁରେ ୪ ବ୍ୟବସାୟୀ ଲୋକଲ କରୋନା ପଜେଟିଭ ଚିହ୍ନଟ, ପ୍ରଶାସନ ଚିନ୍ତାରେ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ହେଡ଼କ୍ୱାର୍ଟରରୁ ଆଜି ୪ ଜଣ ବ୍ୟବସାୟୀ, ସମସ୍ତେ ଲୋକାଲଙ୍କର କରୋନା ପଜେଟିଭ ବାହାରିଛି। ପ୍ରଶାସନ ତରଫରୁ ଘଟଗାଁ ବଜାରରୁ 130 ଜଣ ବ୍ୟବସାୟୀଙ୍କ ସ୍ୱାବ୍ ନମୁନା ଟେଷ୍ଟ ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ ଆଜି ୪ ଜଣଙ୍କ ପଜିଟିଭ ଆସିଛି। ଲୋକାଲ ପଜିଟିଭ ଘଟଗାଁ ବଜାରରେ ବାହାରିଥିବାରୁ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ସେମାନଙ୍କ ସବିଶେଷ କଣ୍ଟାକ୍ଟ ଟ୍ରେସିଂ କରାଯାଇ ତାଙ୍କୁ ରାଙ୍କିସ୍ଥିତ କୋଭିଡ ହସ୍ପିଟାଲକୁ ପଠାଯାଉଛି। ଡାକ୍ତର ମୁକ୍ତିକାନ୍ତ ନାୟକ, ଡକ୍ଟର ଆଶିଷ ଆଚାର୍ଯ୍ୟ, ବିପିନ ଷଡ଼ଙ୍ଗୀ ପ୍ରମୁଖ ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଥିଲେ। ଏହା ସହ ଘଟଗାଁ ବିଡ଼ିଓ ନାରାୟଣ ସାହୁ, ତହସିଲଦାର ଜନକ ନାୟକ, ଆଇଆଇସି ବନ୍ଦନା ପାତ୍ର, ଏବିଡ଼ିଓ ଚିତ୍ତରଞ୍ଜନ ନାୟକ ପ୍ରମୁଖ ପରିସ୍ଥିତି ସମ୍ପର୍କରେ ନଜର ରଖି ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏମାନଙ୍କୁ ମିଶାଇ ଘଟଗାଁ ବ୍ଲକରେ ପଜିଟିଭ ସଂଖ୍ୟା 27ରେ ପହଞ୍ଚିଲାଣି। Bureau report, KD news Odia.